ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରେ ମୋ ଭାଇ ଭଉଣୀମାନେ ବହୁତ ଖୁବ୍ ସୁନ୍ଦର ଆଉ ଭଲରେ ଥିବେ। ତ ସେମିତି ଭଲରେ ଥାଉ। ତ ଆଜି ମୋ ଭାଇ ଭଉଣୀମାନଙ୍କ ପାଇଁ ମୋର 2K subscribe complete. ତ ମୁଁ ତାଙ୍କୁ ବହୁତ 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 ସାରା ଧନ୍ୟବାଦ ଦେଉଛି। ତ ଧନ୍ୟବାଦ ଭାଇମାନେ। ତ ଆଜି ଏଟା ହେଉଛି ମୋ ରୁମ୍। ତ ଆଜି ବେଶୀ ବଡ଼ ଭିଡ଼ିଓ ନୁହେଁ, ଖାଲି thank video ଗୋଟେ କରିବା ପାଇଁ ବ୍ଲଗ୍ଟି ଆରମ୍ଭ କରିଛି। ତ ଦେଖିବା। ତ ଆଜି ଫାଷ୍ଟ ଇଣ୍ଟରଲୁକ୍ ଏହାକି ଏଟା ହେଉଛି ମୋ ରୁମ୍। ତ ଦେଖିପାରୁଥିବେ, ଆମର ଏତେ ବଡ଼ ଫ୍ୟାମିଲି ନୁହେଁ କି ଯାହାକି ରାଜବାସ ଭଳି ଘର ଆଉ ଏଭଳି ରହିବା, ତ ସେଟା କିଛି ନାହିଁ। ତ ରିଲ୍ସ ଆସୁନାହିଁ, ସର୍ଟସ୍ ଆସୁନାହିଁ, କାହିଁକି ନା ସର୍ଟସରେ ଦେଖ କିଛି କମ୍ ସର୍ଟସ୍ କମ୍ୟୁନିଟି ଗାଇଡ଼ଲାଇନ୍ସ ପଡ଼ୁଛି। ତ ସେଥିପାଇଁ ମୁଁ ଭାବୁଛି ଆଉ ସର୍ଟସ୍ ଏଥିରେ ଅପଲୋଡ଼ କରିବି ନାହିଁ। ତ ଯେଉଁମାନେ ମୋର ସର୍ଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ଆଇଦାର ରିଲ୍ସରେ ଦେଖନ୍ତୁ, ନହେଲେ ଆସି ଆଉ କିଛି ଦିନ ପରେ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବା, ଯାହା କେବଳ ସର୍ଟସ୍ ହିଁ ଛାଡ଼ିବା। ସେଥିରେ ଯାହା ହେଉଛି ହେଇଯାଉ, କିନ୍ତୁ ସେଇଦିନ ସପୋର୍ଟ ଦେବେ। ଆଉ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମ ଫଲୋ କରୁନାହାନ୍ତି, ତ ମୁଁ ଲିଙ୍କ୍ ବାୟୋରେ ଦେଇଦେବି, ୟୁଜର୍ ନେମ୍ ବି ଦେଇଦେବି। ତ ଆପଣ ଯେଉଁଥିରେ ଚାହିଁବେ ସେଥିରେ ଯାଇକି ଫଲୋ କରିପାରିବେ। ଆଉ ବହୁତ ସାରା ଫଲୋ ଦିଅନ୍ତୁ ମୋତେ ଇନଷ୍ଟାରେ। ତ thank you ଭାଇମାନେ। 2K family, 2K family କିଛି କମ୍ ନୁହେଁ ଭାଇମାନେ। ବହୁତ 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 ଧନ୍ୟବାଦ 2K family ପାଇଁ। ତ ବର୍ତ୍ତମାନ ଯିବା ଟିକେ ଆମ ଗାଁର ହାଲଚାଲ ଆଡ଼େ ଯିବା, ଦେଖିବା କ'ଣ କେମିତି ଆମ ଗାଁ। ଚାଲନ୍ତୁ, ଛୋଟିଆ ବ୍ଲଗ୍ଟା ସୁଟ୍ କରିବି ଆପଣମାନଙ୍କ ପାଇଁ। ତ ହଁ, ମୁଁ କହୁଥିଲି କ'ଣ, ମୋ ରୁମ୍ ଏଇଟା ହେଉଛି ମୋ ରୁମ୍, ଦେଖିପାରୁଥିବେ। ଏଇଟା ହେଉଛି ମୋ ବେଡ଼୍, ମୁଁ ଏଇଠି ଶୁଏ। ତ ଘର କାମ ଚାଲିଛି, ସେମିତି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେମିତି କିଛି ଭଲ ନାହିଁ, ତ ସେଥିପାଇଁ କିଛି କରିନାହିଁ। ତ ପଛରେ ଦେଖିପାରୁଥିବେ ମୋ ବ୍ଲାକ୍ ସ୍କ୍ରିନ୍, ମଝିରେ ଯେଉଁ ରିଲ୍ସ ସବୁ ସେୟାର କରୁଥିଲି, ତ ବ୍ଲାକ୍ ସ୍କ୍ରିନ୍ରେ ସୁଟ୍ କରୁଥିଲି। ତ ତା ସାଙ୍ଗରେ ମୋର ଏଠି ମୋ ଟ୍ରାଇପଡ଼, ଇଏ ହେଉଛି ମୋ ଟ୍ରାଇପଡ଼। ରିଙ୍ଗ ଲାଇଟ୍ ଥିଲା, ରିଙ୍ଗ ଲାଇଟ୍ ବଟ୍ ସିଏ ହାତରୁ ଖସି ମୋର ଭାଙ୍ଗିଗଲା। ତ ଏବେ ବାହାରକୁ ଯିବା, ଆମ ଗାଁ ବୁଲିବା। ଚାଲନ୍ତୁ, ମୁଁ ବି ବୁଲିବି, ଆପଣମାନେ ବୁଲିବି। ଚାଲନ୍ତୁ ଦେଖିବା ଆମ ଗାଁ। ବର୍ତ୍ତମାନ ଇଏ ହେଉଛି ମୋ ଘରର ବାହାର ଲୁକ୍। ଡରି ବସି ନାହିଁ, ତ କିଛି ଯୋଗାଡ଼ କରିକି ଏଥିରେ ମୁଁ ବସେଇଛି। ତ ଏ ହେଉଛି ଆମର ଘର, ଚାଲିଛି, କାମ ଚାଲିଛି। ବହୁତ ବର୍ଷ ହେଲା କାମ ବନ୍ଦ ଅଛି, ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ କିଛି ହେଇପାରୁନାହିଁ। ତ ହେବ, ଧୀରେ ଧୀରେ ହେବ। ତ ଏବେ ଚାଲିଲେ ଆମେ ଘରୁ। ସେଇଟା ମୋ ରୁମ୍ ପଛରେ ଝରକା କଭର୍ କରି ରଖାହେଇଛି ଯୋଗାଡ଼ କରି। ତ ଏବେ ଯେଉଁ ରାସ୍ତା ଆମର ଯାଉଛେ, ଯିବା, ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ଅଛି। ଇଏ ହେଲା ମୋ ଆଈ, ଆମ ଗାଁର ଜଣେ ଆଈ ଯାଉଛନ୍ତି ପାଣି ଆଣିବା ପାଇଁ ଟ୍ୟୁବୱେଲକୁ। ଘରୁ ବାହାରି ସାରିଲା ପରେ ଫାଷ୍ଟ ଛକ। ତ ଏଠି ଆମର ଏଇ ଫୁଲ ଡେକୋରେଟର ଭାଇ ଆମର ମୁନା ଭାଇ ବସିଛନ୍ତି। ଆମର ଏଠି ଛକରେ ଗୋଟେ ଦୋକାନ। ଯଦି ରୁଷା ମାର୍କେଟରେ କି ବାଲେଶ୍ୱର ମାର୍କେଟ ଉପରେ ଯାହାରି ଫୁଲ ଫୁଲ ସଜାଇବାର ଅଛି, ତ କଣ୍ଟାକ୍ଟ ନମ୍ବର ଦେଇଦେବି ତଳେ, ଯେ କଣ୍ଟାକ୍ଟ କରିପାରିବେ ଭାଇକୁ। ତ ବର୍ତ୍ତମାନ ଆମେ ଯିବା ଆମର ଗାଁର ଠାକୁରାଣୀଙ୍କ ମନ୍ଦିର। ତ ସେଠି ପଦାରେ ଦେଖିବା, ଚାଲନ୍ତୁ ମନ୍ଦିର ବି ଦେଖିବା କିଭଳି ଭାବରେ ହେଇଛି ମନ୍ଦିର ସବୁ ଦେଖିବେ କହିବେ। ଚାଲନ୍ତୁ ଦେଖିବା। ଇଏ ହେଉଛି ଆମ ଗାଁ ପଦା। ତ ଆମ ଗଙ୍ଗା ପୂଜାରେ ଦେଖିଥିବେ କି କିଭଳି ଭାବରେ ପୂଜାରେ ସବୁ ମଜାମସ୍ତି ହେଇଥିଲା। ତ ଏଇ ପୂଜା ଇଏ ହେଉଛି ମଣ୍ଡପ ସାମ୍ନାରେ। ତ ଯିବା ସେଠି ମଙ୍ଗଳା ମନ୍ଦିର ପାଖକୁ ଯିବା, ସେଠି ଦେଖିବା କେମିତି ସବୁ କାମ। ଇଏ ହେଉଛି ଆମର ମଣ୍ଡପ। ଏବେ ତ ବର୍ଷା ପ୍ରବଳ ଜୋର ହେଉଛି, କାରଣ ମୌସୁମୀ ଛୁଇଁଛି ଓଡ଼ିଶା, ତ ପ୍ରବଳ ବର୍ଷା। ତ କାଦ ଦେଖିପାରୁଥିବେ କିଭଳି କାଦ ହେଇଛି। ତ ଇଏ ହେଉଛି ଆମର ମଙ୍ଗଳା ମନ୍ଦିର, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ସବୁ ଗାଁ କମିଟି ତରଫରୁ ଏ କାର୍ଯ୍ୟଟି ହେଇଥିଲା। ତ ଟିକେ ଭିତରେ ଦେଖି ଆସିବା। ଇଏ ହେଉଛି ଆମର ମନ୍ଦିର, ଦେଖିପାରୁଥିବେ ମଙ୍ଗଳା ମାଙ୍କ ମନ୍ଦିର। ଏଇଟା ଆମ ଗାଁ ମଙ୍ଗଳା। ତ ପୂର୍ବରୁ ସେଠାରେ ଥିଲେ ମା, ସେଠି ଥିଲେ। ତ ସେଠି ଯେତେବେଳେ ସବୁ ପାଣି ବଢ଼ିଲା, ତ ପ୍ରଚୁର ପାଣି ହେବା ଯେହେତୁ, ତ ତାଙ୍କ ପାଇଁ ଗୋଟେ ନୂଆ ମନ୍ଦିର ସ୍ଥାପନ। ତ ଏଠାରେ ରହୁଛନ୍ତି, ମା ଏଠାରେ ରହୁଛନ୍ତି। ତ ଏବେ ଯିବା ଆମର ଆଉ କିଛି ଦେଖିବା ପାଇଁ। ବର୍ତ୍ତମାନ ଯିବା ଆମ ରୁଷା ସବୁଠାରୁ ଫେମସ୍ ଜାଗା, ଯାହାକି ହେଉଛି ଆମ ହାତିଆଡ଼ିଆ ମାଛ ମାର୍କେଟ। ତ ମାର୍କେଟ ଯିବା। ତ ମୋର ଫାଷ୍ଟ, ସରି, ସେକେଣ୍ଡ ଭିଡ଼ିଓ ବୋଧେ ମୁଁ ଅପଲୋଡ଼ କରିଥିଲି ଆମ ମାଛ ମାର୍କେଟର, ତ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ସେ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଦେଖିପାରିବେ। ଆଉ ଏବେ ଯିବା ଦେଖିବା, ଚାଲନ୍ତୁ ଆମ ମାର୍କେଟରେ କେମିତି କ'ଣ। ରାସ୍ତାରେ ମଧ୍ୟ ଦେଖୁଛି କ'ଣ କେମିତି କ'ଣ ଅଛି, କ'ଣ ସବୁ କେମିତି କାମ। ତ ମୋ ପଛରେ ହେଉଛି ସ୍ୱାଦିଷ୍ଟ ଚିକେନ୍ ସେଣ୍ଟର, ଦେଖିପାରୁଥିବେ, ବିଜୟ କୁମାର ସ୍ୱାଦିଷ୍ଟ ଚିକେନ୍ ସେଣ୍ଟର। ତ ସେଠି ବହୁତ ଭଲ ଫ୍ରେଶ୍ ଚିକେନ୍ ମଧ୍ୟ ମିଳେ। ଇଏ ହେଉଛି ଆମର ମେନ୍ ରୋଡ଼, NH 60 to Baisinga road. ଇଏ ହେଉଛି ଆମର ME school, Kasipada ME school. ତ ଏବେ ଇଏ ହେଉଛି ରାସ୍ତା ଆମର କଲେଜ ରୋଡ଼, ନୀଳମଣି ମହାବିଦ୍ୟାଳୟ। ସେହି ରୋଡ଼ରେ ଯିବା ପାଇଁ ପଡ଼ିବ ଆମକୁ। ସେଇ ରୋଡ଼ରେ ଗଲେ ଆମର ରୂପସା ବସ୍ ଷ୍ଟପ୍ ସହିତ ନୀଳମଣି ମହାବିଦ୍ୟାଳୟ ମଧ୍ୟ ଏଇ ରୋଡ଼ରେ ପଡ଼େ। ତ ଆମ ମାର୍କେଟ ମଧ୍ୟ ଆଗରେ ଏସବୁ ଦୋକାନ ସବୁ ସକାଳେ ବସି, ଏସବୁ ପରିବା ଦୋକାନ କିଛି ଅଛି, ଏ ଜଳଖିଆ ଦୋକାନ। ଏଠି ଅମିତ ବଣିଆ ଫଳ ଦୋକାନ, ମହାଲକ୍ଷ୍ମୀ କୁଟା ଭଣ୍ଡାର। ତ ଏବେ ଇଏ ହେଉଛି ଆମ ମାଛ ମାର୍କେଟ, ଯାହାକି ରୂପସାର ଫେମସ୍ ମାଛ ମାର୍କେଟ। ତ ଇଏ ତ ହେଉଛି ଭାଇ ଭାଇ ଚିକେନ୍ ସେଣ୍ଟର, ମୋ ଫ୍ରେଣ୍ଡର ଦୋକାନ ଇଏ ହେଉଛି ଭାଇ ଭାଇ ଚିକେନ୍ ସେଣ୍ଟର। ତ ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଚିକେନ୍ ଅର୍ଡ଼ର ଦେଇପାରିବେ କି ମୋତେ ବି କଣ୍ଟାକ୍ଟ କଲେ ମୁଁ ବି ମଧ୍ୟ ଦେଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆମ ମାର୍କେଟ ଦେଖିପାରୁଥିବେ। ଯଦି ମାର୍କେଟର ଭିଡ଼ ଭାଡ଼ ଦେଖିବାର ଅଛି, ତ ମୋ ପୁରୁଣା ଭିଡ଼ିଓ ଦେଖନ୍ତୁ, ସେକେଣ୍ଡ ଭିଡ଼ିଓ ଦେଖନ୍ତୁ। ତ ସେଇଥିରେ ଦେଇଛି ସବୁ କିଛି, କେମିତି କ'ଣ ମାର୍କେଟ ହୁଏ, କେମିତି କ'ଣ ସବୁ। ତ ସେ ଭିଡ଼ିଓ ମଧ୍ୟ ଦେଖିବେ। ଆଉ ମୋତେ ଇନଷ୍ଟାଗ୍ରାମ ବହୁତ ସାରା ସପୋର୍ଟ ଦେବେ ଭାଇମାନେ। ଯେମିତି ଏଠି 2K complete କରିଦେଇଛନ୍ତି, ତ ଇନଷ୍ଟାଗ୍ରାମ ସେଇଭଳିଆ ସପୋର୍ଟ ଦିଅ ଭାଇ।